ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆଜି ଆମେ ଜାଣିବା 2025 ମସିହା ଜାନୁଆରୀ ମାସର ମେଷ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2025 ମସିହା ଜାନୁଆରୀ ମାସର ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ମାସଟି କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ, ଯାହା ଆପଣ ଭିଡ଼ିଓ ଶେଷରେ ପାଇପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ ଏହି ଜାନୁଆରୀ ମାସଟି ଆପଣଙ୍କ ପାଇଁ କିପରି ଫଳ ପ୍ରଦାନ କରୁଛି। ତ ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରଥମେ ଜାଣିବା 2025 ମସିହା ଜାନୁଆରୀ ମାସର ମାସିକ ରାଶିଫଳ ଅନୁସାରେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସ ଆରମ୍ଭରେ ଭଲ ରହିବ, କିନ୍ତୁ 21 ଜାନୁଆରୀ ପାଖରୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ, କାରଣ ଏହି ସମୟରେ ମଙ୍ଗଳ ବକ୍ରିୟ ହୋଇ ଆପଣଙ୍କ ତୃତୀୟ ଘରକୁ ଆସିବେ, ଯାହା ସ୍ୱାସ୍ଥ୍ୟ ସମ୍ବନ୍ଧୀୟକୁ ବିଶେଷ ଖାସ୍ ରଖିବେ ନାହିଁ। ଆପଣଙ୍କୁ ଥଣ୍ଡା, ମୁଣ୍ଡବିନ୍ଧା, ପେସେନ୍ସ ଲେବୁଲ କମ୍ ହୋଇଯିବା ଏବଂ ଶୀଘ୍ର ଶୀଘ୍ର କୌଣସି କାମ ଆପଣ କରନ୍ତୁ ନାହିଁ। ଆପଣଙ୍କ ଘର ପାଖର କୌଣସି ଲୋକଙ୍କ ସହ ଯୁକ୍ତିତର୍କ କରନ୍ତୁ ନାହିଁ, ନଚେତ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ ପଡ଼ିପାରେ। ଏଥିପାଇଁ ଆପଣ 21 ଜାନୁଆରୀ ପରେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ସାବଧାନ ରୁହନ୍ତୁ। ମଙ୍ଗଳ ତୃତୀୟ ଘରକୁ ବକ୍ରିୟ ହୋଇ ଆସିବା ଶୁଭ ମାନାଯାଏ ନାହିଁ। ଆପଣଙ୍କ ହେଲ୍ଥକୁ ନେଇ କିଛି ୟୁନିଟ୍ ପାୱାର ଡାଉନ୍ ହୋଇଯିବ, ଯାହା ପେଟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ଏହାକୁ ଧ୍ୟାନରେ ରଖି ଚାଲନ୍ତୁ, ଯାହା 21 ଜାନୁଆରୀ ପରେ ଏବଂ ଅନ୍ୟ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିଛି। ସେହିପରି ବିଦ୍ୟାର୍ଥୀମାନଙ୍କ ପାଇଁ କେମିତି ରହିବ 2025 ଜାନୁଆରୀ ମାସଟି? ଦେଖିବାକୁ ଗଲେ 2025 ଜାନୁଆରୀ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିଛି। ଆପଣ କୌଣସି ଏକ୍ଜାମ୍ ଦେବାର ଅଛି ତ ଜାନୁଆରୀ 14 ତାରିଖ ପୂର୍ବରୁ ଆପଣଙ୍କ ପାଇଁ ସମୟ ବହୁତ ହିଁ ଶୁଭ ରହିଛି। ଯଦି ଆପଣ କୌଣସି ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, କୌଣସି ଆଡ଼ମିସନ୍କୁ ନେଇ, କିଛି ବି ପଢ଼ାପଢ଼ିକୁ ନେଇ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ତ 14 ଜାନୁଆରୀ ପୂର୍ବରୁ ବହୁତ ଅଧିକ ପଜିଟିଭ୍ ରହିବ। କିନ୍ତୁ 14 ଜାନୁଆରୀ ପରେ କିଛି ମାତ୍ରାରେ ଆପଣଙ୍କ ପାଇଁ ଶୁଭ ରହିଛି, କିନ୍ତୁ ପଢ଼ାପଢ଼ିରେ କିଛି ଅପଡାଉନ୍ ହୋଇପାରେ। ମୋଟାମୋଟି ଭାବରେ କହିବାକୁ ଗଲେ ଏହି ଜାନୁଆରୀ ମାସଟି ଆପଣଙ୍କ ପଢ଼ାପଢ଼ିକୁ ନେଇ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ହିଁ ଖାସ୍ ରହିଛି। କିଛି ବି ଆପଣ କରିପାରିବେ, ଗଭର୍ଣ୍ଣମେଣ୍ଟ ଫର୍ମ ଫିଲ୍ଅପ୍ କରିପାରନ୍ତି। 14 ଜାନୁଆରୀ ପୂର୍ବରୁ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ 2025 ଜାନୁଆରୀ ମାସଟି ବିଶେଷ କରି ଖାସ୍ ରହିଛି। ପରସ୍ପର ମଧ୍ୟରେ ପ୍ରେମ ଭାବ ବୃଦ୍ଧି ପାଇବ, ଠିକ୍ ବୁଝାମଣା ରହିବ, ଜଣେ ଜଣଙ୍କୁ ପର୍ଯ୍ୟାପ୍ତ ଟାଇମ୍ ଦେବେ। କିନ୍ତୁ ଆପଣଙ୍କୁ 14 ଜାନୁଆରୀରୁ 22 ଜାନୁଆରୀ ମଧ୍ୟରେ ବିଶେଷ ସତର୍କ ରୁହନ୍ତୁ। ଏହି ସମୟ ମଧ୍ୟରେ ଆପଣଙ୍କ ଲଭ୍ ଲାଇଫରେ କିଛି ବାଧା ସୃଷ୍ଟି ହୋଇପାରେ, କିଛି ସମସ୍ୟା ଦେଖାଦେଇପାରେ। ଆପଣ ଆପଣଙ୍କ କ୍ରୋଧକୁ ଶାନ୍ତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କ ବାଣୀ ଉପରେ ବିଶେଷ ଧ୍ୟାନ ରଖନ୍ତୁ। ଏହି ସମୟ ମଧ୍ୟରେ କୌଣସି ଆର୍ଗୁମେଣ୍ଟ କରନ୍ତୁ ନାହିଁ। କେବେଠାରୁ? 14 ଜାନୁଆରୀ ଠାରୁ 22 ଜାନୁଆରୀ ମଧ୍ୟରେ। ବାକି ସମୟ ଆପଣଙ୍କ ସପକ୍ଷରେ ରହିବ, ଆପଣଙ୍କୁ ଉତ୍ତମ ଫଳାଫଳ ପ୍ରଦାନ କରିବ। ସେହିପରି ବୈବାହିକ ଜୀବନ ଦୃଷ୍ଟିରୁ 2025 ଜାନୁଆରୀ ମାସଟି ଅତ୍ୟନ୍ତ ଅନୁକୂଳ ରହିଛି। ଆପଣ ଆପଣଙ୍କ ଜୀବନସାଥୀଙ୍କ ସହ କୌଣସି ସ୍ଥାନକୁ ବୁଲାବୁଲି କରିବାକୁ ଯାଇପାରନ୍ତି। ବୁଲାବୁଲି କରିବା ପାଇଁ ଏହି ମାସ ଅତି ଉତ୍ତମ ରହିଛି। ଆପଣଙ୍କ ବୈବାହିକ ଜୀବନରେ ପ୍ରେମ ସମ୍ବନ୍ଧ ମଜବୁତ ରହିବ। ପୂର୍ବରୁ ଆପଣଙ୍କ ମଧ୍ୟରେ ଯେଉଁ ଫାଟ ସୃଷ୍ଟି ହେଉଥିଲା, ତାହା ଏହି ମାସରେ ରିକଭର କରିବ। ଆପଣଙ୍କ ମଧ୍ୟରେ ଭଲ ପାଇବାର ବୃଦ୍ଧି ଦେଖିବାକୁ ମିଳିବ। ଆପଣ ଫ୍ୟାମିଲିଙ୍କ ସହ କୌଣସି ଦୂର ସ୍ଥାନକୁ ମଧ୍ୟ ଯାଇପାରନ୍ତି।
ପାର୍ଟି ପିକନିକରେ ଭରପୁର ମାତ୍ରାରେ ମଜା ଉଠାଇବାର ସମ୍ଭାବନା ରହିଛି। କୌଣସି ଜିନିଷକୁ କିଣାକିଣି କରିବାକୁ ଚାହୁଁଛନ୍ତି ତ ଆପଣ ଦୁହେଁ ମିଶିକି କିଣିପାରିବେ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଏହି 2025 ଜାନୁଆରୀ ମାସଟି ଆପଣଙ୍କ ପାଇଁ, ଆପଣଙ୍କ ବୈବାହିକ ଜୀବନ ପାଇଁ ଅତ୍ୟନ୍ତ ଅନୁକୂଳ ରହିଛି। ତ ଏବେ ଆସନ୍ତୁ ଜାଣିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଟପିକ୍, ଆପଣଙ୍କ ଭାଗ୍ୟ ଓ ଆପଣଙ୍କ କ୍ୟାରିୟର ବିଷୟରେ। ଫ୍ରେଣ୍ଡସ୍, ଦେଖିବାକୁ ଗଲେ ଆପଣଙ୍କ ଭାଗ୍ୟ ଏହି ଜାନୁଆରୀ ମାସରେ ବହୁତ ହିଁ ଭାଗ୍ୟଶାଳୀ ରହିଛି। ଭାଗ୍ୟ ଆପଣଙ୍କ ସାଥ ଦେବ। ଆପଣ ଏହି ମାସରେ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିପାରନ୍ତି। କୌଣସି ଭଲ ଜିନିଷ କିଣାକିଣି ମଧ୍ୟ କରିବାକୁ ଚାହୁଁଛନ୍ତି ତ କରିପାରିବେ। କିଛି ବଡ଼ କାମ କରିବା ପାଇଁ ଭାବୁଛନ୍ତି, ଆପଣଙ୍କ ମନରେ କୌଣସି ଡିସିସନ୍ ଅଛି, ଆପଣ ନେଇପାରନ୍ତି। କାରଣ ସୂର୍ଯ୍ୟଦେବ ଆପଣଙ୍କ ରାଶିରେ ଶୁଭ ସ୍ଥିତିରେ ଅଛନ୍ତି ଓ ଦେବଗୁରୁ ବୃହସ୍ପତି ବି ଶୁଭ ସ୍ଥିତିରେ ଅଛନ୍ତି, ଯେଉଁ କାରଣରୁ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବ, ଆପଣଙ୍କୁ ସପୋର୍ଟ ମିଳିବ, କୌଣସି ସମସ୍ୟା ଦେଖାଦେବ ନାହିଁ। କ୍ୟାରିୟର ଦୃଷ୍ଟିରୁ ଏହି ମାସଟି ବହୁତ ହିଁ ଭାଗ୍ୟଶାଳୀ ରହିବ, କାରଣ ଶନିଦେବ ଆପଣଙ୍କ ରାଶିରେ ଶୁଭ ସ୍ଥିତିରେ ଅଛନ୍ତି, ଯେଉଁ କାରଣରୁ ଆପଣଙ୍କ ପାଇଁ କ୍ୟାରିୟର ଦୃଷ୍ଟିରୁ ଏହି ଜାନୁଆରୀ ମାସଟି ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ଆପଣ ଆପଣଙ୍କ ମନ ମୁତାବିକ କାର୍ଯ୍ୟ କରିବେ। ଆପଣଙ୍କ ମନରେ ଯାହା ରହିଛି କିଛି ବଡ଼ କାମ କରିବା ପାଇଁ, ତ ଆପଣ ନିଶ୍ଚୟ କରନ୍ତୁ, ସଫଳ ହେବେ। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ କ୍ୟାରିୟର ଦୃଷ୍ଟିକୋଣରୁ ଏହି ଜାନୁଆରୀ ମାସଟି ସର୍ବଶ୍ରେଷ୍ଠ ରାଜଯୋଗ ରହିଛି। ଆପଣ ଆପଣଙ୍କ ପ୍ରମୋସନ୍ ପାଇଁ କଥା ହୁଅନ୍ତୁ। ଆପଣ ଏହି ସମୟରେ ଚାକିରି ଖୋଜନ୍ତୁ, ନିଶ୍ଚୟ ଚାକିରି ଆପଣଙ୍କୁ ମିଳିଯିବ। ଆପଣଙ୍କ ଚାକିରିରେ ଆଗକୁ ବଢ଼ିବା ପାଇଁ କଥା ହୁଅନ୍ତୁ। ଆପଣ ଦେଖିବେ ଏହି ମାସଟି ଆପଣଙ୍କୁ କ୍ୟାରିୟର କ୍ଷେତ୍ରରେ ଖୁବ୍ ଭଲ ପରିଣାମ ପ୍ରଦାନ କରିବ। ଆପଣ ଏହି ସମୟକୁ ଜମା ବି ହାତଛଡ଼ା କରନ୍ତୁ ନାହିଁ। କୌଣସି କାର୍ଯ୍ୟ ବି ଆପଣ ଆରମ୍ଭ କରିପାରିବେ। ବିଜନେସ୍ କ୍ଷେତ୍ରରେ ବ୍ୟକ୍ତିମାନଙ୍କୁ ସଫଳତା ମିଳିବ। ଆପଣ ଯଦି କୌଣସି ନୂଆ କାମ କରିବା ପାଇଁ ଚାହୁଁଛନ୍ତି ତ ଆପଣ କରିପାରିବେ, କିନ୍ତୁ ବୁଧ ଆପଣଙ୍କ ରାଶିରେ ଟିକେ କମଜୋର ଥିବାରୁ ବିଜନେସ୍ କରୁଥିବା ବ୍ୟକ୍ତିମାନେ ଟିକେ ଭାବିଚିନ୍ତି ଇନଭେଷ୍ଟ କରନ୍ତୁ। କୌଣସି ସମସ୍ୟାରେ ପଡ଼ିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଦୂରେଇ ରୁହନ୍ତୁ। ବାକି ଆପଣଙ୍କ ପାଇଁ ସମୟ ବହୁତ ହିଁ ଭଲ ରହିଛି ଏହି 2025 ଜାନୁଆରୀ ମାସଟି। ତ ଫ୍ରେଣ୍ଡସ୍, ଏହା ଥିଲା ମାସିକ ରାଶିଫଳ। ତ ଏବେ ଆସନ୍ତୁ ଜାଣିବା କ'ଣ କରିବେ ଉପାୟ। ସର୍ବପ୍ରଥମେ ତ ଆପଣ ମଙ୍ଗଳଦେବଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ମନ୍ତ୍ରଟି ହେଉଛି ଓଁ କ୍ରାଂ କ୍ରିଂ କ୍ରୋଂ ସହ ଭବାୟ ନମଃ। 108 ଥର ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ନିରନ୍ତର ହନୁମାନ ଚାଳିଶାର ପାଠ କରନ୍ତୁ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ ଏହି ମାସଟି। ଯେଉଁ ବି ଅଶୁଭ ରହିଛି ତା ନିଶ୍ଚୟ ଖଣ୍ଡନ ହେବ, ଶୁଭଫଳ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।